ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଆ ଜବ୍ ଇନଫର୍ମେସନ୍ରେ। ଦେଖନ୍ତୁ, ଆଜି ଆମେ ଏକ ନ୍ୟୁ ଜବ୍ ଭ୍ୟାକେନ୍ସି ବିଷୟରେ ଜାଣିବା, ଯେଉଁଟାକି ରହୁଛି କୃଷି ବିଭାଗ ତରଫରୁ ଜବ୍ ଭ୍ୟାକେନ୍ସିଟି ରହୁଛି। ଆପଣ ଯଦି ଦଶମ ପାସ୍ କରିଥିବେ, ତେବେ ବି ଆପଣ ଏଟାକୁ ଆପ୍ଲାଏ କରିପାରିବେ। ଏହାର ଯେଉଁ ଟୋଟାଲ୍ ପୋଷ୍ଟ ରହୁଛି, 641ଟି ପୋଷ୍ଟ ରହୁଛି ଏବଂ ଏହାର ଯେଉଁ ସାଲାରୀ ରହୁଛି, 20,000ରୁ ଅଧିକ ରହୁଛି ସାଲାରୀ। ତ ଚାଲନ୍ତୁ, ଏ ଭିଡ଼ିଓ ଡିଟେଲ୍ସ ଜାଣିବା ଆପଣ ଏଟାକୁ କେମିତି ଆପ୍ଲାଏ କରିପାରିବେ, ଏହାର ଆପ୍ଲିକେସନ୍ ମୋଡ଼ଟି କ'ଣ ରହୁଛି, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟି କେତେ ରହୁଛି ଏବଂ ସିଲେକ୍ସନ୍ ପ୍ରୋସେସ୍ଟି କେମିତି ରହୁଛି, ଏସବୁ ବିଷୟରେ ଆମେ ଡିଟେଲ୍ସ ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣ ଏହିପରି ଜବ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍। ଅର୍ଗାନାଇଜେସନ୍ ନେମ୍ଟି ଯେଉଁ ରହୁଛି, Indian Agriculture Research Institute, Government of India ରହୁଛି। Who can apply? ଏଟାକୁ କିଏ ଆପ୍ଲାଏ କରିପାରିବ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍। ଏଟାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ମଧ୍ୟ ଏଟାକୁ ଆପ୍ଲାଏ କରିପାରିବେ। ଜେଣ୍ଡରଟି ଯେଉଁ ରହୁଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଏଟାକୁ ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ ଏବଂ ଏହାର ଯେଉଁ ଟୋଟାଲ୍ ପୋଷ୍ଟ ରହୁଛି, 641ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଚାଲନ୍ତୁ, କେଉଁ କ୍ୟାଟାଗୋରୀ ପାଇଁ କେତେ ପୋଷ୍ଟ ରହୁଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମେ UR category ପାଇଁ ଯେଉଁ ରହୁଛି, 268ଟି ପୋଷ୍ଟ ରହୁଛି ଏବଂ EWS ପାଇଁ ରହୁଛି 61ଟି ପୋଷ୍ଟ ରହୁଛି ଏବଂ OBC candidate ପାଇଁ ରହୁଛି 133ଟି ପୋଷ୍ଟ ରହୁଛି, SC candidate ପାଇଁ ରହୁଛି 93ଟି ପୋଷ୍ଟ ରହୁଛି ଏବଂ ST candidate ପାଇଁ 68ଟି ପୋଷ୍ଟ ରହୁଛି। ତ ଚାଲନ୍ତୁ, ଏଟାକୁ ଆପଣ କେମିତି ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼ଟି ଯେଉଁ ରହୁଛି, ଅନଲାଇନ୍ ଆପ୍ଲିକେସନ୍ ମୋଡ଼ ରହୁଛି। ଆପଣ ଏଟାକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ ଏବଂ ଏହାର ଯେଉଁ ଷ୍ଟାର୍ଟ ଡେଟ୍ ରହୁଛି, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି 18 ଡିସେମ୍ବର 2021, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଆପ୍ଲିକେସନ୍ର ଯେଉଁ ଲାଷ୍ଟ ଡେଟ୍ ରହୁଛି, 10th ଜାନୁଆରୀ 2021। ଆପଣଙ୍କୁ 18ରୁ 10 ଜାନୁଆରୀ ଭିତରେ ଆପଣ ଏଟାକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଏହାର ଯେଉଁ ଜବ୍ ଲୋକେସନ୍ଟି ରହୁଛି, ଏକ୍ରସ୍ ଇଣ୍ଡିଆ, ଅଲ୍ ଓଭର୍ ଇଣ୍ଡିଆରେ ରହୁଛି ଜବ୍ ଲୋକେସନ୍ଟି ଏବଂ ଏହାର ଯେଉଁ ସାଲାରୀଟି ରହୁଛି, 21,700 ରହୁଛି ସାଲାରୀଟି। ତ ଚାଲନ୍ତୁ, ଏହାର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ଟି ରହିଛି ଦେଖିନେବା। ଦେଖନ୍ତୁ, the candidate must have passed matriculation pass or equivalent examination. ଆପଣ ଦଶମ ପାସ୍ କରିଥିବା ଦରକାର କିମ୍ବା ଦଶମର ଇକ୍ୱିଭାଲେଣ୍ଟ କୌଣସି ଏକ୍ଜାମ୍ରେ ପାସ୍ କରିଥିବା ଦରକାର, ତେବେ ଆପଣ ଏଟାକୁ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିନେବା, ଏହାର ଯେଉଁ ଏଜ୍ ଲିମିଟ୍ ରହୁଛି, କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ 18। ଆପଣଙ୍କର ମିନିମମ୍ ଏଜ୍ 18 ହୋଇଥିବା ଦରକାର ଏବଂ କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ 30, ମ୍ୟାକ୍ସିମମ୍ ଏଜ୍ଟି 30 ହୋଇଥିବା ଦରକାର। ଆପଣଙ୍କ ଏଜ୍ ଯଦି 18ରୁ 30 ମଧ୍ୟରେ ହୋଇଥାଏ, ତାହେଲେ ଆପଣ ଏଟାକୁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। Age relaxation is applicable as per rule. Rule ହିସାବରେ ଏହାର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ତ ଚାଲନ୍ତୁ ଦେଖିନେବା ଏହାର ଯେଉଁ ସିଲେକ୍ସନ୍ ପ୍ରୋସେସଟି ରହିଛି। ପ୍ରଥମେ ଦେଖନ୍ତୁ, ରିଟେନ୍ ଏକ୍ଜାମ୍ ରହିବ। ପ୍ରଥମେ ଆପଣଙ୍କୁ ରିଟେନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ ଏବଂ ସେକେଣ୍ଡରେ ରହୁଛି ଡକୁମେଣ୍ଟ ଭେରିଫିକେସନ୍। ରିଟେନ୍ ଏକ୍ଜାମ୍ ସରିଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ, ଏହାପରେ ଆପଣଙ୍କର ସିଲେକ୍ସନ୍ଟି ହେବ। ଆପଣ ଯଦି ଏଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆମେ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦେଇଦେବୁ। କ୍ଲିକ୍ କରିକି ଆପଣ ଡିଟେଲ୍ସ ଦେଖିପାରିବେ ଏବଂ ଏଠି ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ମଧ୍ୟ ମିଳିଯିବ। ଆପଣ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ଆପଣ ଆପ୍ଲିକେସନ୍ଟିକୁ ଆପ୍ଲାଏ କରିପାରିବେ ଏବଂ ଏହାର ଯେଉଁ ନୋଟିଫିକେସନ୍ଟି ରହିଛି, ନୋଟିଫିକେସନ୍ଟି ମଧ୍ୟ ସେଠୁ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ, ଏହିଭଳି ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମେ ଯେତେବେଳେ ଏ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ, ଆପଣ ଦେଖିପାରିବେ। ତ ଚାଲନ୍ତୁ, ବାଏ ବାଏ, ଟେକ୍ କେୟାର।